ଅଣ୍ଡରୱାର୍ଲ୍ଡ ଦାଉଦ ଇବ୍ରାହିମ ବିରୋଧରେ ନିକଟରେ ଦାୟର ହୋଇଥିବା ମାମଲାକୁ ନେଇ ତାଙ୍କ ସମ୍ପର୍କୀୟ ଘରେ ଚଢ଼ଉ ଆରମ୍ଭ କରିଛି ଇଡି। ଆଜି ସକାଳୁ ତାଙ୍କ ଭଉଣୀ ହସିନା ପାରିକଙ୍କ ମୁମ୍ବାଇସ୍ଥିତ ଘରେ ରେଡ୍ ଆରମ୍ଭ କରିଛି ଇଡି। ଅର୍ଥ ଜାଲିଆତି ମାମଲାରେ ଇଡି କରୁଥିବା ଚଢ଼ାଉ ଘେରରେ ମୁମ୍ବାଇର ଜଣେ ରାଜନେତା ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଯଦିଓ ଦାଉଦଙ୍କ ଭଉଣୀ ହସିନାଙ୍କ ଦେହାନ୍ତ ହୋଇସାରିଛି, ତଥାପି ତାଙ୍କ ବାସଭବନରେ ରେଡ୍ ହୋଇଛି। କେବଳ ହସିନାଙ୍କ ଘରେ ନୁହେଁ, ଦାଉଦଙ୍କ ସହ ସମ୍ପର୍କରେ ଥିବା ସମସ୍ତଙ୍କ ଘରେ ଚଢ଼ଉ କରିବାର ସୂଚନା ରହିଛି। 1980ରେ ଦାଉଦ ଭାରତ ଛାଡ଼ି ବିଦେଶରେ ଏକ ବିଶାଳ ବାଣିଜ୍ୟିକ ସାମ୍ରାଜ୍ୟ ସ୍ଥାପନ କରିଛନ୍ତି। ନିକଟରେ ଦାଉଦ ଇବ୍ରାହିମ ଦ୍ୱାରା ନିୟନ୍ତ୍ରିତ ମୁମ୍ବାଇ ଅଣ୍ଡରୱାର୍ଲ୍ଡ ସଂଗଠନ ଅପରାଧ ସିଣ୍ଡିକେଟ୍ର ଉପସ୍ଥିତି ପଞ୍ଜାବରେ ମିଳିଥିଲା, ଯାହା ପଞ୍ଜାବରେ ଆତଙ୍କ ବିସ୍ତାର କରିବା ନେଇ ସୂଚନା ମିଳିଛି। ଚଳିତ ମାସ ଆରମ୍ଭରେ ସୁରକ୍ଷା ଏଜେନ୍ସିଗୁଡ଼ିକ 1993 ମୁମ୍ବାଇ ସିରିଏଲ ବିସ୍ଫୋରଣରେ ଅଭିଯୁକ୍ତ ତଥା ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଅବୁ ବକରଙ୍କୁ ଗିରଫ କରିଥିଲେ। 29 ବର୍ଷର ସନ୍ଧାନ ପରେ ସେ ୟୁଏଇରେ ଧରାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।